ନମସ୍କାର ଦର୍ଶକ ବନ୍ଧୁ, ଜୟ ଭାରତ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହୀରାକୁଦ ଡ୍ୟାମରେ 12ଟି ଗେଟ୍ ଖୋଲା ହେଲା ପରେ ବି ତଳିଆ ଅଞ୍ଚଳକୁ ପାଣି ମାଡ଼ି ଆସୁଥିଲା। ସେଥିପାଇଁ ସରକାରୀ କର୍ମଚାରୀମାନେ ନିଷ୍ପତ୍ତି ନେଲେ ଯେ 6ଟା ଗେଟ୍ ବନ୍ଦ କରାଇବା ପାଇଁ ଏବଂ ବନ୍ଦ କରାଇଦେଲେ। ସେଥିପାଇଁ ତଳିଆ ଲୋକମାନେ ପାଣି ବଢ଼ିବାରୁ ବଞ୍ଚିତ ହେଲେ। ମହାନଦୀରେ ବଡ଼ ବନ୍ୟା, ତେବେ କ'ଣ ହୋଇପାରେ ଏହାର କାରଣ? ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା। ଓଡ଼ିଶାରେ ବର୍ଷା ହୋଇଥିବାରୁ ସୃଷ୍ଟି ହୋଇଛି ବନ୍ୟା। ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ବରଗଡ଼ ଜିଲ୍ଲାର ଅନେକ ଗାଁରେ ପାଣି ପଶିଥିବା ବେଳେ ତଳମୁଣ୍ଡରେ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଭଳି ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ଜଳମଗ୍ନ ହୋଇଛି। ଏବଂ ପୂର୍ବରୁ 1982, 2001, 2006, 2008, 2011 ଏବଂ 2020ରେ ମଧ୍ୟ ବଡ଼ ବନ୍ୟା ଆସିଥିଲା। ତେବେ ଏଥର କମ୍ ପାଣି ଆସିଥିଲେ ମଧ୍ୟ ସ୍ଥିତି ଅଧିକ ଜଟିଳ ହୋଇଛି। ତେବେ ଏହାକୁ ନେଇ ରାଜ୍ୟ ସରକାର ଏବଂ ଜଳ ସମ୍ପଦ ବିଭାଗ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। 1962 ମସିହାରେ କାର୍ଯ୍ୟକ୍ରମ ହୋଇଥିଲା ବେଳେ ଡ୍ୟାମକୁ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ କରିବା ଲାଗି ଆଉ କୌଣସି ବ୍ୟବସ୍ଥା ନଥିବାରୁ ଜଳମଗ୍ନ ହେଉଛି ତଳିଆ ଅଞ୍ଚଳ। ରାଜ୍ୟ ସରକାର ଡ୍ୟାମ୍ ତଳମୁଣ୍ଡରେ 7ଟି ବ୍ୟାରେଜ ନିର୍ମାଣ ପାଇଁ ଯୋଜନା କରିଥିଲେ। ହେଲେ ଏପର୍ଯ୍ୟନ୍ତ ଗୋଟିଏ ବି ବ୍ୟାରେଜ କାର୍ଯ୍ୟକାରୀ ହୋଇନାହିଁ। ଫଳରେ ମହାନଦୀ ଉପର ମୁଣ୍ଡରେ ବର୍ଷା ହେଲେ ପ୍ରତିଥର ତଳ ମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକକୁ ବନ୍ୟା କଷ୍ଟ ଭୋଗିବାକୁ ପଡ଼ୁଛି। ତେବେ ହୀରାକୁଦ ମାଟିବନ୍ଧକୁ 64 ବର୍ଷ ପୂରିଲେ ବି ଏହା ସତ୍ତ୍ୱେ ତଳିଆ ଅଞ୍ଚଳକୁ ନଈବଢ଼ିରୁ ବଞ୍ଚାଇବାକୁ ଅନେକ ସମୟରେ ଡ୍ୟାମରେ ଅଧିକ ଜଳ ରଖିବାକୁ ପଡ଼ୁଛି। ଯେମିତି ଏଥର 627 ଫୁଟ ଜଳ ରଖିବାକୁ ପଡ଼ୁଛି, ଯାହାକି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାରେ ଆଶଙ୍କା ରହିଛି। ତେଣୁ ବର୍ଷା ଦିନେ ବନ୍ୟାର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଡ୍ୟାମର ଉପର ମୁଣ୍ଡରେ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠାର ଆବଶ୍ୟକତା କରାଯାଇଛି। ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଜୟ ଭାରତ।